Hi friends.
Hi
and welcome to our channel. Debashish, ଭୋଜନ କ'ଣ କରିବା?
ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା।
କୋଉଠିକି ଯିବା?
ଆଜି କୋଉ ବାର?
ଶୁକ୍ରବାର।
ଶୁକ୍ରବାର ଗୋଟେ ବଢ଼ିଆ ବାର।
ହଁ।
ଆଜି ଗୋଟେ ନନଭେଜ୍ ଖାଇବା।
ନନଭେଜ୍ ଖାଇବା?
ୟେସ୍।
ନନଭେଜରେ କ'ଣ ଖାଇବା?
କାହିଁକି ନା ଆମର ସଟରଡେ ସଣ୍ଡେ ଏବେ ପୁରା ସଟଡାଉନ୍ ହେଇଯିବ। ହେଲା ତ ଆମେ ବହୁତ ଦିନ ହେଲା ବିରିୟାନୀ ବି ଖାଇନେ। ଲାଷ୍ଟ ଯୋଉ ଶିରିପୁର ଖାଇଥିଲେ, ଶିରିପୁର ବିରିୟାନୀ। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଗୋଟେ ବିରିୟାନୀ ଖାଇକି ଆସିବା।
କୋଉଠିକି ଯିବା?
କାହିଁକି ନା ଆଗକୁ ଲକଡାଉନ୍ ହେବାକୁ ଯାଉଛି। ତ ବିରିୟାନୀ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ।
ହଁ ଯେ, ଆମେ କୋଉଠିକି ଯିବା?
ତମେ ଏତେ ଏକ୍ସାଇଟେଡ୍ କ'ଣ ପାଇଁ ହେଉଛ?
ଖାଇବା ନା।
ଆଜି ଯିବା ହେଉଛି ଆମର House of Biryani 2।
House of Biryani 2।
House of Biryani 1 ଗୋଟେ ଅଛି, କିନ୍ତୁ ଆମେ 2କୁ ଯିବା, କାହିଁକିନା ଜୟଦେବରେ ମୁଁ ଯାଇ ଖାଇଥିଲି। ଓହୋ, ପୁରା ଟଙ୍ଗଡ଼ି ମାନେ ପୁରା ଲେଗ୍ ପିସ୍ ଦଉଛି ହେଲା, ଆଉ ରେଟ୍ ବି ବଢ଼ିଆ ଅଛି, ରାଇସ୍ ବି ମସ୍ତ ଅଛି। ଖାଇକି ଆସ, ତାପରେ ତମେ ରିଭ୍ୟୁ ଦବ।
ଆଚ୍ଛା।
ରେଡି?
ଚାଲ ଚାଲ।
ଯିବା ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା House of Biryani 2।
ଚାଲ, ଚାଲ,
So friends, House of Biryani 2ର ଭାଇ ଅଛନ୍ତି ଏଠି, ତାଙ୍କ ସହିତ ଟିକେ କଥା ହେବା। ତ ଭାଇ, ଆପଣଙ୍କ ନାଁଟା?
ଅକ୍ଷୟ କୁମାର ନାୟକ।
ଆପଣଙ୍କର ଦୋକାନ ଏଠି କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି ଅଛି ଏଠି।
6 ବର୍ଷ ହେଲାଣି ଏଠି ଦୋକାନ ହେଲାଣି।
ଆଜ୍ଞା।
ଲୋକମାନେ ଏତେ କ'ଣ ପାଇଁ ପସନ୍ଦ କରନ୍ତି ଏଠି ଖାଇବା ପାଇଁ?
ଆମର ସ୍ପେଶାଲ ବିରିୟାନୀ ଅଛି।
ବିରିୟାନୀ।
ଦମ ବିରିୟାନୀ।
ଦମ ବିରିୟାନୀ।
ସେଥିରେ ଲେଗ୍ ପିସ୍ ଦିଆଯାଏ, ଆଳୁ ଆଉ ରାଇସ୍ ବି ଭଲ ଯାଏ।
ରାଇସ୍, ଲେଗ୍ ପିସ୍ ପ୍ରାୟ ମାନେ ବେଶୀ ରହେ।
ଆଜ୍ଞା, ମୋଗଲାଇ।
ମୋଗଲାଇ।
ଦମ ବିରିୟାନୀ।
ମୋଗଲାଇ ବିରିୟାନୀ।
ଆଜ୍ଞା।
ମୁଁ ଏଇଟା ବି ଫାର୍ଷ୍ଟ ଟାଇମ୍ ଶୁଣିଲି ମୋଗଲାଇ ବିରିୟାନୀ। ଆମେ ବି ଟେଷ୍ଟ କରିବା। ଲୋକ ବେଶୀ କ'ଣ ପାଇଁ ଏଠି ଆସିକି ଖାଆନ୍ତି?
ଆମର କଞ୍ଚା ଚିକେନ୍ ଦମ ଦିଆ ଡାଇରେକ୍ଟ।
କ'ଣ କହିଲେ?
କଞ୍ଚା ଚିକେନ୍ ଦମ ଦିଆହେଉଛି। ରାଇସ୍ ବି ସଫ୍ଟ ରହୁଛି, ଦମ ରାଇସ୍ଟା।
କଞ୍ଚା ଚିକେନ ଦମ ସେଥିପାଇଁ ଲୋକମାନେ ଏଠି ଆସିକି ଖାଉଛନ୍ତି।
ଆଜ୍ଞା।
କୋଭିଡ ପାଇଁ କ'ଣ ସିଷ୍ଟମ କରିଛନ୍ତି?
କୋଭିଡ଼ ପାଇଁ ତ ଗାଇଡ଼ଲାଇନ୍ ଯାହା ଗଭର୍ଣ୍ଣମେଣ୍ଟ କରିଛନ୍ତି ଆଉ ମାନିବାକୁ ପଡ଼ୁଛି। ପାର୍ସଲ ଦିଆହେଉଛି।
ପାର୍ସଲ, ହୋମ୍ ଡେଲିଭରି ସବୁ ରଖିଛନ୍ତି?
ଜୋମାଟୋ, ସ୍ୱିଗି ଡେଲିଭରି ଯାଉଛି।
ଅଫଲାଇନ୍ କିଛି ରଖିଛନ୍ତି, ମାନେ ଅଫଲାଇନ୍ରେ ଯେମିତି ଲୋକମାନେ ଅର୍ଡ଼ର କରି ଖାଇପାରିବେ, ମାନେ ଫୋନ୍ ନମ୍ବର କିଛି ଅଛି?
ଅଛି ନା। ଦିଆହେଇନି, ଅଛି, ହବ।
ଅଛି ଆପଣଙ୍କର। ତ ହୋମ୍ ଡେଲିଭରିର କ'ଣ ମାନେ କେମିତି ସିଷ୍ଟମ ରଖିଛନ୍ତି, ମାନେ କେତେ ରେଡ଼ିୟସ୍ ଭିତରେ?
ଆମ ରେଷ୍ଟୁରାଣ୍ଟ ତ 3 କିଲୋମିଟର ଭିତରେ ରେଷ୍ଟୁରାଣ୍ଟ ରଖାହେଉଛି। ହୋମ୍ ଡେଲିଭରି 200 ଟଙ୍କା ଉପରେ।
200 ଟଙ୍କା ଉପରେ 3 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ହୋମ୍ ଡେଲିଭରି ଦେଉଛନ୍ତି।
ଆଜ୍ଞା।
ଅଫଲାଇନ୍ରେ?
ଆଜ୍ଞା।
ମାନେ ନମ୍ବରରେ କଲ୍ କଲେ ଆପଣ ମାନେ ଯିଏ ବି ପାଇପାରିବେ।
ଆଜ୍ଞା।
ତ ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। Thank you so much.
ମୋତେ thank you, welcome.
So friends, ଚାଲନ୍ତୁ ଜଣେ ସାର୍ଙ୍କ ସହିତ ଏବେ କଥା ହେବ, ତାଙ୍କଠୁ ଟିକେ ରିଭ୍ୟୁ ନେବା। ତ ସାର୍, ଆପଣଙ୍କ ନାଁଟା?
ମୋର ନାଁ ହେଉଛି ଅରବିନ୍ଦ ମିଶ୍ର।
ଅରବିନ୍ଦ ମିଶ୍ର।
ଆଜ୍ଞା।
ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଚନ୍ଦ୍ରଶେଖରପୁରରୁ ଆସିଛି।
ଆପଣ ଏଇଠି କ'ଣ ପାଇଁ ଭଲ ପାଆନ୍ତି ମାନେ ଖାଇବା ପାଇଁ?
ଏଠାର ବିରିୟାନୀଟା ବହୁତ ଭଲ ହେଉଛି। ଏହାର ଯେଉଁ ଚିକେନ୍ ପିସ୍ ଅଛି, ଲେଗ୍ ପିସ୍ ତ ଚିକେନ୍ ଆସୁଛି, ସବୁଠି ବି ମିଳୁଛି, କିନ୍ତୁ ୟାଙ୍କର ବହୁତ ସଫ୍ଟ ରହୁଛି ଚିକେନ୍ ଆଉ ରାଇସ୍। ବହୁତ ସଫ୍ଟନେସ୍ ରହୁଛି, ସେଇ ସକାଶେ ଭଲ ଲାଗେ ଖାଇବା ପାଇଁ। ବେଶୀ ବ୍ରିଜ୍ ବି ରହୁନି ଆଉ ସେ ସକାଶେ ଆମ ଘରେ ୟାକୁ ପସନ୍ଦ କରନ୍ତି।
ଆପଣ ଏବେ ପାର୍ସଲ ନେବା ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ପାର୍ସଲ ନେବା ଆମର ଯାଏ।
ହଁ, କୋଭିଡ଼ ପାଇଁ ଏବେ ପାର୍ସଲ ନେବା ପାଇଁ ଆସିଛନ୍ତି।
ଆଜ୍ଞା, ମୁଁ ନିଜେ ବି ଆସି ଆଗ ଖାଉଥିଲି, ଏବେ ତ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି, ସେ ସକାଶେ ପାର୍ସଲ ନେଇଯାଉଛି।
Thank you sir, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
So friends, ଚାଲନ୍ତୁ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କଠୁ ଟିକେ ରିଭ୍ୟୁ ନେବା। ତ ଭାଇ, ଆପଣଙ୍କ ନାଁଟା?
ରାଜୁ।
ଆପଣ କେଉଁଠୁ ଆସିକି ଏଠି ବିରିୟାନୀ ଖାଉଛନ୍ତି?
ସରସ୍ୱତୀ ଆସୁଛୁ ବିରିୟାନୀ।
ଶୈଳଶିବାରୁ ଆସିକି ଏଠି ବିରିୟାନୀ ଖାଉଛନ୍ତି?
ଭଲ ବିରିୟାନୀ ହେଉଛି, ଲେଗ୍ ପିସ୍ ମିଳୁଛି, 100 ଟଙ୍କା ବିରିୟାନୀ, ଭଲ ବିରିୟାନୀ ମିଳୁଛି।
ଆପଣଙ୍କୁ ଭଲ ଲାଗୁଛି ଏଠି ଆସିକି ଖାଇବା ପାଇଁ?
ଭଲ ଲାଗୁଛି ବିରିୟାନୀ।
ମାନେ କେଉଁଟା ଭେଜ୍ ଭଲ ଲାଗେ ନା ନନ୍ ଭେଜ୍?
ଭେଜ୍, ନନ୍ ଭେଜ୍ ସବୁ ଭଲ ଲାଗେ, ମଟନ୍ ଫଟନ୍ ସବୁ ଭଲ ଲାଗେ।
ଆପଣ ଆସନ୍ତି, କେତେଥର ଆସନ୍ତି ଏଠି?
ଆଉ ସପ୍ତାହ ଚାରିଥର ଆସୁଛୁ।
ସପ୍ତାହକୁ ଚାରିଥର? ମାନେ ଏତେ ପସନ୍ଦ ଆପଣଙ୍କୁ ଏଠି?
ବିରିୟାନୀ, ହଁ।
ମାନେ ବହୁତ ଭଲ ମିଳୁଛି ତାହେଲେ।
ମୋଗଲାଇ ବିରିୟାନୀ, ଆଳୁ ଫାଳୁ ପକେଇ ଦେଉଛନ୍ତି, ଭଲ ବିରିୟାନୀ।
ଏବେ କୋଭିଡ ପାଇଁ ବୋଧେ ପାର୍ସଲ ନେଇକି ଯାଉଛନ୍ତି?
ପାର୍ସଲ ବିରିୟାନୀ, ଟେବୁଲ ତ ନାହିଁ ଅବିକା, ବସିକି ଖାଇବା, ପାର୍ସଲ ନେଇକି ପଳଉଛନ୍ତି।
ପାର୍ସଲ ନେଇକି ପଳଉଛନ୍ତି।
ଖାଉଛନ୍ତି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, thank you.
ମାନେ ଚିକେନ ବିରିୟାନୀ ଦୁଇଟା ଦେବେ।
ଆପଣ ବସନ୍ତୁ, ମୁଁ ନେଇକି ଯାଉଛି।
ହଉ।
ଆସିଗଲା ଆମର ଚିକେନ ବିରିୟାନୀ।
ବାह, ବଢ଼ିଆ ତ ଦେଖାହେଉଛି।
ଦେଖିବା ପାଇଁ ଯେମିତି, ଟେଷ୍ଟ ବି ସେମିତି ହେଇଥିବ।
I think ଖାଇଲେ ଜଣାପଡ଼ିବ। ଧନ୍ୟବାଦ।
ତ ଆପଣମାନେ ବି ଟିକେ ଦେଖନ୍ତୁ, ବଢ଼ିଆ ଗାର୍ନିସିଂ ବି କରିଛନ୍ତି।
ବା, ବଢ଼ିଆ ତ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ।
ବାह, chicken leg piece, chicken leg piece, chicken leg piece.
ରାଇତା ବି ବଢ଼ିଆ ଅଛି।
ଚିକେନ୍ ଦୁଇ ପିସ୍ ଅଛି ନା ଲେଗ୍ ପିସ୍?
ମୁଁ ଦେଖିନି।
ଏଇଟା ଗୋଟେ।
ଗୋଟେ। ବାह, ଏ ବଡ଼ ପିସ୍ଟା ରେ। ଏ ବଢ଼ିଆ ବଡ଼ ପିସ୍ଟା। ଆଉ ଗୋଟେ ପିସ୍ କେମିତିଆ?
ଲେଗ୍ ପିସ୍, ତା ସହିତ ଅଣ୍ଡା ବି ଅଛି।
ପିସ୍? ଦେଖିବା।
ଆଳୁ ବି ଅଛି।
ଆରେ ବାह, ଏ ଖେଳ।
ତ ଫ୍ରେଣ୍ଡସ୍, ଆପଣମାନେ ଆସିକି ଟେଷ୍ଟ କରନ୍ତୁ, ରିଏଲି ବହୁତ ଟେଷ୍ଟ ଅଛି। ମୁଁ ଏବେ ଜଷ୍ଟ ଟେଷ୍ଟ କରୁଥିଲି।
ଲେଗ୍ ପିସ୍ରେ ଖେଳ।
ଫାର୍ଷ୍ଟ ଟାଇମ୍ ଖାଉଛ ଲେଗ୍ ପିସ୍?
ନା, ଦିଅନ୍ତିନି ଏତେ କମ୍ ପ୍ରାଇସ୍ରେ ଲେଗ୍ ପିସ୍ କିଏ ଦିଅନ୍ତିନି।
ହଁ, ସେଇଟା ତ ସତ କଥା।
ଆଉ ସେଥିପାଇଁ ମୁଁ କହୁଛି ନା।
ମୁଁ ଭାବିଲି ଏତେ ଥର ଲେଗ୍ ପିସ୍, ଲେଗ୍ ପିସ୍ ହେଲା ଯେ ସେଇଟା ମୁଁ ଦେଖୁଥିଲି ଆଉ।
ସେଇଟା ବା ଦେଖୁଛି, କମ୍ ଟଙ୍କାରେ ଏତେ ବଢ଼ିଆ, ଆଉ କ'ଣ କହିଲେ ଛୋଟ କଥା ନା କ'ଣ?
ସେଇଆ। ସୋ ଫ୍ରେଣ୍ଡସ୍, ୟାର ପ୍ଲେଟ୍ ଅଛି 100 ଟଙ୍କା, ଆଉ ୟାର ଯେଉଁ ଭେଜ୍ ପ୍ଲେଟ୍ ଅଛି ସେଇଟା ଅଛି 80 ଟଙ୍କା। ଆମେ ଆଉ ଗୋଟେ ଥର ଭେଜ୍ ଗୋଟେ ଥର ଟ୍ରାଏ କରିବା ଆଉ।
ହଁ, ଭେଜ୍ ନେକ୍ସଟ ଟାଇମ୍ ଆସି ଖାଇବା। ଚିକେନଟା ମାଡ଼ ହଉ, ନନ୍ ଭେଜ୍ଟା ହେବ ନା ଆଉ। ଫ୍ରେଣ୍ଡସ୍, ବିରିୟାନୀ ବହୁତ ଟେଷ୍ଟି ଥିଲା। ଆପଣ ଯାଇ ଟ୍ରାଏ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ବଟ୍ ସେଥିରେ ଲେଗ୍ ପିସ୍ ବଡ଼ ବଡ଼ ଥିଲା, ଆଉ ସେଇଟାକୁ ମୁଁ ଭାବୁଥିଲି ଯେତେବେଳେ ଯାଇଥିଲି, ମୁଁ ଭାବିଲି କଟା ହେଇଯାଇଥିବ ଦୁଇଟା ଆଉ ଦିଫାଳ ହେଇଯାଇଥିବ, କିନ୍ତୁ ସେଇଟା ବଡ଼ ପିସ୍ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ଆଉ ରାଇସ୍ଟା ପୁରା ଅଲଗା ଅଲଗା ହେଇଥିଲା, ଯେମିତି ଦମ୍। ଏଇଟା ଗୋଟେ ସ୍ପେଶାଲ୍ ଦମ୍ ବିରିୟାନୀ ଥିଲା, କୋଲକାତା ସ୍ପେଶାଲ୍ ଦମ୍ ବିରିୟାନୀ। ତ ଏଇଟା ଆପଣ ଯାଇକି ଟ୍ରାଏ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ।
ଫ୍ରେଣ୍ଡସ୍, ହାଉସ୍ ଅଫ୍ ବିରିୟାନୀର ହୋମ୍ ଡେଲିଭରି ସିଷ୍ଟମ୍ ଅଛି। ଆପଣମାନେ ନମ୍ବର ଡେସ୍କ୍ରିପସନ୍ରେ ପାଇପାରିବେ, ଆଉ ଆମେ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଯାଇକି ଟେଷ୍ଟ ବି କରିପାରିବେ।
ବନ୍ଧୁଗଣ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ଦେଖା ହବା ନେକ୍ସଟ ଭିଡ଼ିଓରେ। ଏନ୍ଜୟ ଭୋକିଲା।